ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ଜୟପୁର ଉପରେ କିଛି ଖବର। ଜୟପୁର ଗ୍ଲୋକାଲ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିଣତ କରିବା ପାଇଁ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ଗତ 16/5/2021 ତାରିଖ ଚିଠି ସଂଖ୍ୟା 13/2021ରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବକୁ ଲେଖି ଜଣାଇଥିଲେ। ଏହାପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ତରଫରୁ ତା 22/5/2021 ତାରିଖ ଚିଠି ସଂଖ୍ୟା PTHFWMEIIMISC0102/2020/15371 ରେ ଗ୍ଲୋକାଲ ହସ୍ପିଟାଲକୁ କୋଭିଡ ହସ୍ପିଟାଲ କରିବା ପାଇଁ ଅନୁମୋଦନ ଦିଆଗଲା। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ଓ ଅତିରିକ୍ତ ଶାସନ ସଚିବ ସ୍ୱାସ୍ଥ୍ୟ ସଚିବ ଶ୍ରୀ ପ୍ରଦୀପ କୁମାର ମହାପାତ୍ର ଗ୍ଲୋକାଲ ହସ୍ପିଟାଲକୁ ତଦାରଖ କରିବା ପାଇଁ କୋରାପୁଟ ଗସ୍ତରେ ଆସିଥିଲେ। ସେହି ସୌଜନ୍ୟମୂଳକ ସାକ୍ଷାତକାରରେ ଆମେ କୋରାପୁଟ ସ୍ଥିତ ଡାକ୍ତରଖାନା ବିଷୟରେ ଆଲୋଚନା କରିଥିଲୁ। ଏହି ଆଲୋଚନାରେ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର କହିଥିଲେ, ଜୟପୁର ଅଞ୍ଚଳରେ ଟିକାକରଣ ଉପରେ ପ୍ରାଧାନ୍ୟ ଦିଆଯିବ। ଆଜି ପ୍ରାରମ୍ଭିକ କାର୍ଯ୍ୟରେ ଗ୍ଲୋକାଲ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିଣତ କରାଯିବ ବୋଲି କହିଥିଲେ ଏବଂ ଜୟପୁରବାସୀଙ୍କ ପାଇଁ ସମସ୍ତ ଉନ୍ନତମୂଳକ କାର୍ଯ୍ୟ ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ତେଣୁ ଆଜି ଗ୍ଲୋକାଲରେ କରୋନା ରୋଗୀଙ୍କୁ ରଖାଯାଉଥିବାରୁ ଏହା ପୂର୍ବରୁ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ଗ୍ଲୋକାଲ ହସ୍ପିଟାଲରେ ପହଞ୍ଚି ସ୍ଥିତି ପରଖିଥିଲେ ଏବଂ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ସମାପ୍ତ କରି ହସ୍ପିଟାଲ ଚାଲୁ କରିଥିବାରୁ ମାନ୍ୟବର ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏହା ସହିତ ଗ୍ଲୋକାଲ ହସ୍ପିଟାଲର ଡାକ୍ତର, ସେବିକା ଏବଂ କର୍ମଚାରୀ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇ ଦେବା ନିମନ୍ତେ ନିବେଦନ କରିଛନ୍ତି। ଜୟପୁରରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓ ନ୍ୟୁଜ୍।